ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁକ୍ତା ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ନମସ୍କାର। ଭକ୍ତି ଓଡ଼ିଶାର ଦୁର୍ଗେ ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମା ଭଗବତୀଙ୍କର କଲ୍ୟାଣୀଙ୍କର ଆଜି ନବରାତ୍ରର ତୃତୀୟ ଦିବସ। ମା ଚନ୍ଦ୍ରଘଣ୍ଟା ରୂପରେ ପୂଜିତା, ଆରାଧିତା ଏବଂ ଏ ପବିତ୍ର ତିଥିରେ ମା ତାଙ୍କର ଯେଉଁ ଘଣ୍ଟ ଅଛି, ସେ ଘଣ୍ଟର ନିନାଦରେ ଦୁଷ୍ଟ ଶକ୍ତି କ୍ଷୟ ହୁଏ ବା ଅଶୁଭ ଶକ୍ତି କ୍ଷୟ ହେଇ ଶୁଭ ଶକ୍ତି ଜାଗ୍ରତ ହୁଏ। ଯେତେବେଳେ ରାକ୍ଷସମାନଙ୍କ ସହିତ ଭଗବତୀ ଯୁଦ୍ଧ କରିବା ପାଇଁ ବାହାରିଲେ, ତାଙ୍କର ଯେଉଁ ଘଣ୍ଟ, ଏ ଘଣ୍ଟ ଏଭଳି ଭାବରେ ଶବ୍ଦ ହେଲା, ରାକ୍ଷସମାନେ ଥରିବାକୁ ଲାଗିଲେ, ହୃଦୟ ପ୍ରକମ୍ପିତ ହେବାରେ ଲାଗିଲା। ଘଣ୍ଟ ଶବ୍ଦ ଆମ ହୃଦୟ ତନ୍ତ୍ରୀକୁ ଥରେଇ ଦିଏ। ଯେଉଁମାନେ ଶୁଭ ଶକ୍ତିର ଆଧାର, ଯେଉଁମାନେ ଶୁଭ ଶକ୍ତି ଯେଉଁମାନଙ୍କ ଭିତରେ ଧାରଣ କରିବା ପାଇଁ ଇଚ୍ଛା ଥାଏ ବା ଶୁଭ ଚିନ୍ତନ ଥାଏ, ସେମାନଙ୍କୁ ଘଣ୍ଟ ଶବ୍ଦ ଆନନ୍ଦ ଦିଏ। ଆଉ ଯେଉଁମାନଙ୍କ ଭିତରେ ଅଶୁଭ ଚିନ୍ତନ ଥାଏ, ସେମାନେ ଥରି ଉଠନ୍ତି ଏ ଘଣ୍ଟ ଶବ୍ଦରେ। ତେଣୁ ମା ଚନ୍ଦ୍ରଘଣ୍ଟା ରୂପରେ ଆଜି ଆରାଧିତା ଭଗବତୀ କଲ୍ୟାଣୀ, ତାଙ୍କ ଆରାଧନାରେ ସମସ୍ତ ଫଳ ଲାଭ ହୁଏ, ଅଶେଷ ଫଳଦାନ କରନ୍ତି, ଅକ୍ଷୟ ପୁଣ୍ୟଦାନ କରନ୍ତି ମା ଭଗବତୀ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଙ୍କ ବିଚ୍ଛେଦରେ ଥିଲେ ଯେ ରାକ୍ଷସ ଦ୍ୱାରା ଦେବୀ ଅପହୃତା, ମୁଁ କିଭଳି ଭାବରେ ମୋର ପତ୍ନୀଙ୍କୁ ପାଇପାରିବି, ଏଇ ଚିନ୍ତା ଭିତରେ ଥିବା ସମୟରେ ବ୍ରହ୍ମାଙ୍କୁ ନିବେଦନ କଲେ। ବ୍ରହ୍ମା ଆସି ପହଞ୍ଚିଲେ, କହିଲେ ଭଗବାନ ଶ୍ରୀରାମ, ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିବା ପାଇଁ ଜଣଙ୍କ ପାଖରେ ଶକ୍ତି ଅଛି, ସେଇ ଜଣଙ୍କର ଆଶୀର୍ବାଦରେ ଆପଣ ସମସ୍ତ ବିପଦକୁ ଖଣ୍ଡନ କରିପାରିବେ। ସେ କିଏ? ମହାମାୟା। ରୁହନ୍ତି କୋଉଠି? ଏ ମହାଦେବୀଙ୍କର ବାସ କେଉଁଠି? ମଣିମୟପୁର, ଯେଉଁ ସ୍ଥାନକୁ ଯିବା ପାଇଁ ଦେବତାମାନଙ୍କର ମଧ୍ୟ ସମୟ ଭଲ ସମୟ ନ ଆସିଲେ ସେମାନେ ଯାଇପାରନ୍ତି ନାହିଁ। ତେଣୁ ସେ ମହାମାୟା କୋଉଠି ରୁହନ୍ତି? ଦିବ୍ୟ ସିଂହାସନ, ରତ୍ନ ସିଂହାସନ। ଏ ରତ୍ନ ସିଂହାସନ ଉପରେ ଦେବୀ ଆରାଧିତା। ଜୟା ଏବଂ ବିଜୟା ତାଙ୍କର ଦୁଇ ପାର୍ଶ୍ୱରେ ଥାଆନ୍ତି। ବ୍ରହ୍ମାଣ୍ଡ କୋଟି କୋଟି ସ୍ଥା ବ୍ରହ୍ମାଣ୍ଡ ଯେ କୋଟିଏ କୋଟି ବ୍ରହ୍ମାଣ୍ଡରେ, ଯେତେ ବ୍ରହ୍ମା ବିଷ୍ଣୁ ଯେତେ ମହେଶ୍ୱର ଥାନ୍ତି ତାଙ୍କରି ପାଖରେ, ସେବନ୍ତି ନିତ୍ୟ ମହାମାୟା ଚରଣ। କୋଟି ବ୍ରହ୍ମାଣ୍ଡର କୋଟିଏ ଦେବତା, କୋଟି ବ୍ରହ୍ମାଣ୍ଡର କୋଟିଏ ଦେବତା ଥାନ୍ତି ତାଙ୍କ ସନ୍ନିଧାନ, ନିତ୍ୟରେ ସେବନ୍ତି ତାହାଙ୍କ ଚରଣ। କୋଟି ବ୍ରହ୍ମାଣ୍ଡର କୋଟିଏ ଦେବତାଙ୍କର ସେବା ଦ୍ୱାରା ମା ଆନନ୍ଦିତା ଥାନ୍ତି। ତେଣୁ ସେ ମା ବାମ ଭାଗେ ଜୟା ଦକ୍ଷିଣେ ବିଜୟା ଶୁଭ୍ର ଚାମର ଢାଳୁଥାନ୍ତି। ଦକ୍ଷିଣ ଦିଗରେ ମାତା ମହାଲକ୍ଷ୍ମୀ ଆଲଟ ସେବା କରୁଥାନ୍ତି। ବାମରେ ମାତା ସରସ୍ୱତୀ ସଧୀରେ ଦେବୀଙ୍କୁ ପ୍ରସନ୍ନ କରିବା କାରଣେ ସୁସରେ ବୀଣାଙ୍କୁ ବଜାନ୍ତି। ବାମରେ ମାତା ସରସ୍ୱତୀ ସଧୀରେ। ଜୟା ବିଜୟା ଦୁଇ ପାର୍ଶ୍ୱରେ ଥାନ୍ତି। ମାତା ସରସ୍ୱତୀ ବାମ ପାର୍ଶ୍ୱରେ ବୀଣା ବାଦନ କରନ୍ତି, ଆଉ ମାତା ମହାଲକ୍ଷ୍ମୀ ଦକ୍ଷିଣ ପାର୍ଶ୍ୱରେ ଆଲଟ କରୁଥାନ୍ତି। ମହାଦେବୀ ଦେବୀ ଦେବତାଙ୍କ ଦ୍ୱାରା ସେବ୍ୟା ଶ୍ରୀ ସୁନ୍ଦରୀ। ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ, ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ। ଶ୍ରୀ ସୁନ୍ଦରୀ ସେବନ ତତ୍ପରାୟଣା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ତ ଏବ। ଯେଉଁଠି ଭୋଗ ଥାଏ ସେଠି ମୋକ୍ଷ ନଥାଏ, ଯେଉଁଠି ମୋକ୍ଷ ଥାଏ ସେଠାରେ ଭୋଗ ନଥାଏ। ଯେଉଁମାନେ ବିଷ୍ଣୁଙ୍କୁ ପୂଜା କରନ୍ତି ମୋକ୍ଷ ପାଆନ୍ତି, ଶିବଙ୍କୁ ପୂଜା କଲେ ଭୋଗ ପାଆନ୍ତି।
କିନ୍ତୁ ମା ମହାଦେବୀଙ୍କୁ, ମହାମାୟାଙ୍କୁ, ଶକ୍ତିଙ୍କୁ, ଦୁର୍ଗେ ଦୁର୍ଗତିନାଶିନୀଙ୍କୁ ଯେଉଁମାନେ ଆରାଧନା କରନ୍ତି, ସେମାନେ ଭୋଗ ପାଆନ୍ତି, ମୋକ୍ଷ ମଧ୍ୟ ପାଆନ୍ତି। ଭୋଗ ବେଳେବେଳେ ଆମର ଦରକାର ହୁଏ, ଆମକୁ ଅବାଟରେ ଯିବା ପାଇଁ ନୁହେଁ, ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେଣୁ ସଂସାରରେ ଯେଉଁମାନେ ଦୁର୍ଗାଙ୍କର ଉପାସନା କରନ୍ତି, ସେମାନେ ଧନ ପାଆନ୍ତି, ତା ସହିତ ମୋକ୍ଷ ମଧ୍ୟ ପାଇଥାନ୍ତି। ତେଣୁ ଏକମାତ୍ର ଦୁଇଟା ସଂସାରରେ ଦୁଇଟା ବର ଦେବା ପାଇଁ ସମର୍ଥ ଏକା ସାଙ୍ଗରେ, ସେ ହେଉଛନ୍ତି ଦୁର୍ଗେ ଦୁର୍ଗତିନାଶିନୀ। ଯେଉଁମାନେ ବିଷ୍ଣୁଙ୍କର ଉପାସନା କରନ୍ତି, ବିଷ୍ଣୁଙ୍କୁ ସହସ୍ରବାର ଉପାସନା କଲେ ଯେତିକି ଫଳ ପାଆନ୍ତି, ଶିବଙ୍କୁ ଗୋଟିଏ ଥର ପୂଜା କଲେ ସେତିକି ଫଳ ସେମାନେ ପାଆନ୍ତି। ଶିବଙ୍କୁ ସହସ୍ର ବା ହଜାରେ ଥର ପୂଜା କଲେ ଯେତିକି ଫଳ ପାଇବେ ଆପଣମାନେ, ମା ଦୁର୍ଗାଙ୍କୁ, ଭଗବତୀଙ୍କୁ, କଲ୍ୟାଣୀଙ୍କୁ, ଅମ୍ବା ଗୌରୀଙ୍କୁ ଉପାସନା କଲେ ଗୋଟିଏ ଥରରେ ଆପଣ ସେତିକି ଫଳ ପାଇବେ। ତେଣୁ ବିଷ୍ଣୁଙ୍କୁ ହଜାରେ ଥର ପୂଜା କଲେ ଯାହା ଫଳ ପାଇବେ, ଶିବଙ୍କୁ ଥରେ ପାଇବେ, ଥରେ ପୂଜା କଲେ। ଶିବଙ୍କୁ ହଜାରେ ଥର ଫଳ ପୂଜା କଲେ ଆପଣ ଯେଉଁ ଫଳ ପାଇବେ, ମା ଦୁର୍ଗାଙ୍କୁ ଗୋଟିଏ ଥର ପୂଜା କଲେ ଆପଣ ସେହି ଫଳ ପାଇବେ। ତେଣୁ ମା ମହାଦେବୀଙ୍କୁ ଉପାସନା କରିବା ପାଇଁ ବ୍ରହ୍ମା ଶ୍ରୀରାମଙ୍କୁ କହିଲେ ଆପଣ ମହାଦେବୀଙ୍କର ଉପାସନା କରନ୍ତୁ, ସେଇ ମହାଦେବୀ ସମସ୍ତ କଲ୍ୟାଣ କରିପାରନ୍ତି। କିନ୍ତୁ ସମସ୍ୟାଟା ହେଉଛି କ'ଣ ନା, ବର୍ତ୍ତମାନ ମହାଦେବୀ ଶୟନ କରିଛନ୍ତି, ଠାକୁରାଣୀଙ୍କର ଶୋଇବା ସମୟ, ଠାକୁରାଣୀ ତ ନିଦରୁ ଉଠିବେନି, ତାହେଲେ ଆପଣ ଦେବୀଙ୍କୁ ଉପାସନା କରିବେ କେମିତି? ଦେବୀଙ୍କର ଶୟନ ସ୍ଥାନ କେଉଁ ଜାଗାରେ? ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ନବରାତ୍ରି କରୁ, ପୂଜା କରୁ ଦେବୀଙ୍କର, କିନ୍ତୁ ଏଇ ଯେଉଁ ନବରାତ୍ରି ସମୟ ଦେବୀଙ୍କର ଶୋଇବା ସ୍ଥାନ, ତାହେଲେ ଦେବୀ କେଉଁ ଜାଗାରେ ଶୁଅନ୍ତି? ଆମ ପରିବାରରେ, ଆମର ଘରେ, ଖୁବ୍ ଆମର ପାଖରେ, କିନ୍ତୁ ଆମେ ସେଟା ଜାଣିପାରୁନା। ଆପଣମାନେ ଜାଣିଛନ୍ତି, ମହାଦେବୀ ବେଲପତ୍ର ଉପରେ ଶୟନ କରନ୍ତି। ବେଲପତ୍ର ଶିବଙ୍କର ପ୍ରିୟ, ମାଙ୍କର ମଧ୍ୟ ପ୍ରିୟ। ତ୍ରିଶାଖା ବେଲପତ୍ର ଉପରେ ଠାକୁରାଣୀଙ୍କର ଶୟନ ସ୍ଥାନ। ସେ ସୂକ୍ଷ୍ମରୁ ସୂକ୍ଷ୍ମ, ସେ ବିରାଟରୁ ବିରାଟ। ତାଙ୍କର କଥା, ତାଙ୍କର ମହିମା କୌଣସି ଦାର୍ଶନିକର ଦର୍ଶନ ପ୍ରମାଣ କରିପାରେ ନା, କୌଣସି ସାହିତ୍ୟିକ ଶାବ୍ଦିକ ତାଙ୍କର ଶବ୍ଦ ମଧ୍ୟ ପାଏ ନାହିଁ। ଅମାପ ମାର ମହିମା। ତ୍ରିଶାଖା ବେଲପତ୍ର ଉପରେ ଠାକୁରାଣୀ ଶୟନ କରନ୍ତି। ବ୍ରହ୍ମା କହିଲେ, ପ୍ରଭୁ ଶ୍ରୀରାମ, ଠାକୁରାଣୀ ତ, ମା ତ ଏବେ ଶୋଇଛି, ତାକୁ ଉଠେଇବା କେମିତି? ସନ୍ତାନର ଆକୁଳ ନିବେଦନ ମାର ନିଦ୍ରାରୁ ଜାଗ୍ରତ କରିଦିଏ ମାକୁ। ରାମଚନ୍ଦ୍ର ଆଖିରୁ ଲୁହ ଗଡ଼େଇଲେ, ବେଲଗଛ ମୂଳରେ ବସି କାନ୍ଦିଲେ, କହିଲେ, ମା, ମୋ ଦୁଃଖ କ'ଣ ଶୁଣିବୁ ନାହିଁ? ତୁ ଉଠ, ତୋ ନିଦକୁ ଭାଙ୍ଗ। ରାମଙ୍କର ଡାକରେ ଠାକୁରାଣୀଙ୍କର ନିଦ ଭାଙ୍ଗିଲା ନାହିଁ। ଠାକୁରାଣୀଙ୍କ ପାଖରେ 9 ଜଣ ସହଚରୀ ଥାଆନ୍ତି, ଠାକୁରାଣୀଙ୍କର ସେବା କରୁଥାନ୍ତି। ତାଙ୍କର ଯେଉଁ ସଖୀମାନେ ଥିଲେ, ଦେଖିବେ ଆପଣ ବଡ଼ ବଡ଼ ଲୋକଙ୍କ ପାଖକୁ ଯିବେ, ତାଙ୍କ ସାଙ୍ଗରେ ହଠାତ୍ ଆପଣଙ୍କର ଦେଖା ହେବନି। ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଥାଆନ୍ତି, ଆପଣ କ'ଣ କରିବେ? ତାଙ୍କର ପାଖ ଲୋକଙ୍କ ସାଙ୍ଗରେ ଟିକେ ଆଲୋଚନା କରିବେ, କ'ଣ କରିବା, ଆଉ ଆପଣଙ୍କ ସାର୍ କେତେବେଳେ ଆପଣ ଆମ ସହିତ ଦେଖା କରିବେ। ସିଏ ଆପଣଙ୍କୁ ସମୟ ବତେଇ ଦେବେ, ସିଏ ଆପଏଣ୍ଟମେଣ୍ଟ ନେଇ ଆସିବେ, ଆପଣ ତାଙ୍କୁ ଦେଖା କରିବେ। ତେଣୁ ଠିକ୍ ଠାକୁରାଣୀ, ଏଡ଼େ ବଡ଼ ଠାକୁରାଣୀ, ଜଗତର ମା ସିଏ, କେତେ ଦାୟିତ୍ୱ ତା ଉପରେ। ଏତେ କଥା ବୁଝି ମା ଟିକେ ବିଶ୍ରାମ କରିଛି, ତାକୁ ନିଦରୁ ଉଠେଇବା ଅନୁଚିତ ମନେ ହେଲେ ମଧ୍ୟ ମୋର ସଙ୍କଟ ପଡ଼ିଛି, ଏ ସଙ୍କଟରୁ ମା ମୁଁ ହିଁ ମୋତେ ଉଦ୍ଧାର କରିବ। ତାଙ୍କର ଯେଉଁ 9 ଜଣ ସହଚରୀ ଥିଲେ, ତାଙ୍କ ସାଙ୍ଗରେ ଭଗବାନ ରାମଚନ୍ଦ୍ର ଆଲୋଚନା କଲେ, ଠାକୁରାଣୀଙ୍କ ଟିକେ ନିଦ ଭାଙ୍ଗ। ସମୟ ସୁବିଧା ଦେଖି ଇଏ 9 ଜଣ ସହଚରୀ ମାଙ୍କୁ ଡାକିଲେ। ଗୋଟିଏ ଦିନରେ ତ ଠାକୁରାଣୀ ନିଦ ଭାଙ୍ଗିଲା ନାହିଁ, ତେଣୁ କିଛି ଦିନ ଡାକିବା ପରେ ଭଗବତୀଙ୍କର ନିଦ ଭାଙ୍ଗିଲା। ନିଦ ଭାଙ୍ଗିବା ପରେ ନେବେ କେମିତି? ତାପରେ ରାମଚନ୍ଦ୍ର ଆରାଧନା କଲେ, ଉପାସନା କଲେ, ଠାକୁରାଣୀଙ୍କୁ ପୂଜା କଲେ। ତା ପରଠାରୁ ଏଇ ଯେଉଁ 9 ଜଣ ସହଚରୀ ଥିଲେ, ଏମାନେ ନଥିଲେ ରାମଚନ୍ଦ୍ର ଠାକୁରାଣୀଙ୍କୁ ଉଠେଇ ପାରିନଥାନ୍ତେ ନିଦରୁ। ତେଣୁ ଏ 9 ଜଣ ଠାକୁରାଣୀଙ୍କୁ କନ୍ୟା ରୂପରେ ପୂଜା କରାଗଲା। ସେ ସବୁବେଳେ କନ୍ୟା, ତାଙ୍କର ବୟସ ବଢ଼େ ନାହିଁ, ସେ ସବୁବେଳେ ସେମିତି କୁମାରୀ କନ୍ୟା ହେଇକରି ଥାନ୍ତି ଏ 9 ଜଣ ଦେବୀ। ତେଣୁ ତା ପରଠାରୁ କୁମାରୀ ପୂଜନର ବ୍ୟବସ୍ଥା କରାଗଲା ନବରାତ୍ରରେ। ଏ 9 ଜଣ ସହଚରୀଙ୍କୁ ଠାକୁରାଣୀଙ୍କର ଏମାନେ କୁମାରୀ ରୂପରେ ପୂଜା ପାଇଲେ। ଆଉ ଠାକୁରାଣୀ ବେଲପତ୍ର ଉପରେ ଶୋଇବାରୁ ଦୁର୍ଗା ପୂଜା ସମୟରେ ବିଲ୍ୱବରଣ, ଷଷ୍ଠୀ ଦିନ ଠାକୁରାଣୀଙ୍କର ନିଦ ଭାଙ୍ଗିଥିଲା। ଆଉ ଷଷ୍ଠୀ ଦିନ ସେ ବେଲ ଗଛରୁ ଠାକୁରାଣୀଙ୍କୁ ବରଣ କରି ଭଗବାନ ଶ୍ରୀରାମଚନ୍ଦ୍ର ପୂଜା କରିବା ପାଇଁ ନେଲେ, ଯେଉଁଥିପାଇଁ ନବରାତ୍ରରେ ବା ଦୁର୍ଗା ପୂଜାରେ ବିଲ୍ୱ ବରଣ କରାଯାଏ। ବେଲପତ୍ର ଉପରେ ଠାକୁରାଣୀଙ୍କର ବାସ, ବେଲ ଗଛ ଉପରେ ଠାକୁରାଣୀଙ୍କର ବାସ। ଯେଉଁମାନେ ଅମାବାସ୍ୟା ତିଥିରେ ବେଲ ଗଛ ମୂଳରେ, ବେଲଗଛ ଛାଇରେ ଗାଈର ଗୋବରରେ ଲିପି ସେ ଜାଗାରେ ଦୀପ ଲଗେଇ ଶିବଙ୍କର ମନ୍ତ୍ର ହଉ, ଦେବୀଙ୍କର ମନ୍ତ୍ର ହଉ ଜପ କରନ୍ତି, ଯେକୌଣସି ଅମାବାସ୍ୟା ହଉ, ଅଶେଷ ପୁଣ୍ୟ ଫଳ ଲାଭ କରନ୍ତି। ଦେଖନ୍ତୁ, ଆମର ସନାତନ ଧର୍ମରେ ମନ୍ତ୍ରର ଶକ୍ତି ଯେତେ, କୌଣସି ଆଉ ଶକ୍ତି ମନ୍ତ୍ର ଶକ୍ତି ଉପରେ କୌଣସି ଶକ୍ତି ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଆମର ଥିବା ସମ୍ପତ୍ତିକୁ ହତାଦର କରି ବିଦେଶୀ ସଭ୍ୟତାକୁ ଆମେ ଆପଣେଇ ନେଉଛେ, ଯେଉଁଥିପାଇଁ ଆମ ଭିତର କଲ୍ୟାଣ, ଆମର ଆଧ୍ୟାତ୍ମିକ କଲ୍ୟାଣ ହେଇପାରୁନାହିଁ। ବେଦରେ ଏମିତି ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଜପ କଲେ ଅନାବୃଷ୍ଟି ହେବ ନାହିଁ, ଆପଣଙ୍କ ଘରେ ଧନର ଅଭାବ ନାହିଁ, ଅଭାବ ହେବନି, ଆପଣଙ୍କୁ ରୋଗ ହେବନି। ଆମେ ବେଦରେ କେତେ ମନ୍ତ୍ର, ସବୁ ମନ୍ତ୍ର ଆମେ ପଢ଼ୁଛେ, ଜାଣୁଛେ, ଶିଖୁଛେ ନାଇଁ। ଆମ ଧର୍ମ ପାଖରୁ ଆମେ ବିମୁଖ, ଆମେ ବିଚ୍ୟୁତ। ତେଣୁ ଆମେ ସମସ୍ତେ ଧର୍ମ ଛଡ଼ା ହେଇଯାଉଛେ ସେଇଥିପାଇଁ କେବଳ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ମା ଠାକୁରାଣୀଙ୍କ ଜାଗ୍ରତ କରେଇ କୁମାରୀ ପୂଜନ କରେଇଲେ ମାଙ୍କର ଯେଉଁ 9 ଜଣ ସଖୀଙ୍କୁ, ଆଉ ମାଙ୍କୁ ନେଇ ମଧ୍ୟ ପୂଜା କଲେ। ତେଣୁ ମାଙ୍କୁ ପୂଜା କରିବା ପରେ ମା ଆଶୀର୍ବାଦ କଲେ ଯେ ତୁମର ସର୍ବବିଧ କଲ୍ୟାଣ ହେବ। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ପ୍ରଣତି ଜଣାଏ ପାଦେ ଦୀପଟିଏ ଜାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ପ୍ରଣତି ଜଣାଏ ପାଦେ ଦୀପଟିଏ ଜାଳି। ମାହେଶ୍ୱରୀ ମହାମାଇ ବିଶ୍ୱକୁ ତୁ କର ତ୍ରାହି, ମାହେଶ୍ୱରୀ ମହାମାଇ ବିଶ୍ୱକୁ ତୁ କର ତ୍ରାହି। ଝରି ଯାଉ ସଂସାରରେ ଅମୃତ ବାରି, ଅମୃତ ବାରି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ପ୍ରଣତି ଜଣାଏ ପାଦେ ଦୀପଟିଏ ଜାଳି। ମା ଭୋଗଦାନରେ ଭବାନୀ, ପ୍ରଳୟରେ କାଳୀ। ତାଙ୍କରି ଆଶୀର୍ବାଦରେ ଶାନ୍ତି, ମୈତ୍ରୀ, ପ୍ରୀତି ଏ ସଂସାର ଭିତରେ ଖେଳିଯାଏ। ଚରାଚର ବ୍ରହ୍ମାଣ୍ଡରେ ଆମେ ଯାହା ବି ଦେଖୁଛେ, ମାଙ୍କ ବିନା ଆଉ କିଛି ନାହିଁ। ତେଣୁ ଭୁବନାନୀ ଦୁର୍ଗା, ତେଣୁ ମା ଭୁବନରେ, ସାରା ଭୁବନରେ ସିଏ। ତେଣୁ ତାକୁ ଯିଏ ଯେତେବେଳେ ଡାକିଛି, ସେ ସେତେବେଳେ ପାଇଛି। ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୟସୀ ବର୍ଗ ବିଷୟପି ତମାଲ ନୀଲମ ଦେବୀଂ ତ୍ରିଲୋକ ଜନନୀ ଶରଣಂ ପ୍ରପଦେ। ତୁ ଲକ୍ଷ୍ମୀ ରୂପରେ ବିଭବ ଦାନ କରିପାରୁ, ତୁ ସରସ୍ୱତୀ ରୂପରେ ବିଦ୍ୟା ଦାନ କରିପାରୁ, ଦୁର୍ଗା ରୂପରେ ସମସ୍ତ ଦୁର୍ଗତିକୁ ଖଣ୍ଡନ କରିପାରୁ, ସମସ୍ତ ଦୁର୍ଗମ ପଥକୁ ସୁଗମ କରିପାରୁ। ତୋ କଲ୍ୟାଣର ପଟାନ୍ତର ନାହିଁ, ତୋ ମହିମାର ପଟାନ୍ତର ନାହିଁ। ତେଣୁ ଆମେ ଜନମ ଜନମେ ତୋ ପାଖରେ ଋଣୀ। ତୋ ଋଣ ଶୁଝିବା ପାଇଁ ଏ ସନ୍ତାନ ପାଖରେ କିଛି ହିଁ ନାହିଁ। ତୁ ହିଁ କଲ୍ୟାଣଦାୟିନୀ, ତୁ ହିଁ ଭଗବତୀ, ତୁ ହିଁ କରୁଣାମୟୀ, ତୋର କରୁଣାର ପଟାନ୍ତର ନାହିଁ। ଜନମ ଜନମେ ଋଣୀ ତୋ ପାଖରେ ଆମେ। ଆମେ ଡାକିବା ପୂର୍ବରୁ ତୁ ଶବ୍ଦ କହିଥାଉ, ତୁ ଓ କହିଥାଉ, ତୁ ଆମକୁ କୋଳେଇ ନେଇଥାଉ। ଆମେ ମାଗିବା ପୂର୍ବରୁ ସମସ୍ତ ସମ୍ପତ୍ତି, ସମସ୍ତ ବିଭବ ତୁ ଅଜାଡ଼ି ଦେଇଥାଉ। ତେଣୁ ତୋର କଲ୍ୟାଣର, ତୋ କଲ୍ୟାଣର, ତୋ କରୁଣାର, ତୋ ସ୍ନେହର, ତୋ ମମତାର ଜନମେ ଜନମେ ଋଣୀ ତୋ ପାଖରେ ମା ଭବାନୀ।
ମା ଭବାନୀ। ତେଣୁ ମା, ତୁମ ସ୍ନେହର, ମମତାର, କରୁଣାର, କଲ୍ୟାଣର କିଛି ପଟାନ୍ତର ନାହିଁ। ଆମେ ଖାଲି ଏତିକି ମାଗୁଛେ, ଭଗବତୀ, ଏତିକି ଚେତନା ମୋ ଭିତରେ ଥାଉ, ମୁଁ ମରିବା ପର୍ଯ୍ୟନ୍ତ ମୁଁ ତୋତେ ଡାକୁଥାଏ, ପୂଜା କରୁଥାଏ, ଉପାସନା କରୁଥାଏ, ତୋରି ପଣତ ଛାଇରେ ମୁଁ ଏମିତି ସାରା ସଂସାରକୁ ଭୁଲିଯାଇ ଆଢ଼ୁଆଳରେ ଲୁଚିଯାଏ। ଏତିକି ବ୍ୟତୀତ ସନ୍ତାନ ପାଖରେ ଆଉ କ'ଣ ଅଛି? କ'ଣ ବା ସେ ଚାହିଁବ? ତେଣୁ ତୋରି ପଣତର ଛାଇରେ ମୋତେ ସବୁଦିନ ଜାଗା ଦେ, ତୋ ପାଦ ତଳେ ମୋତେ ସବୁଦିନ ଜାଗା ଦେ। ଆଉ ଯେଉଁମାନଙ୍କର ଯେକୌଣସି ସମସ୍ୟା ଅଛି, ଗୋଟେ ସନ୍ତାନ ଯେମିତି ମାଆକୁ ସବୁ ଜଣାଏ, ସେଇଭଳି ଭାବରେ ଯେଉଁମାନେ ନବରାତ୍ରି ବ୍ରତ କରୁଛନ୍ତି, ଗୋଟେ ସରଳ ମନ ନେଇ, ଗୋଟେ ଛୋଟ ଛୁଆ ହେଇକରି ସମସ୍ତ ଗର୍ବ, ଦମ୍ଭ, ଅଭିମାନ, ଅହଙ୍କାରକୁ ଭୁଲିଯାଇ ଠାକୁରାଣୀଙ୍କର କାନରେ ଛୁଆ ଯେମିତି ମା ପାଖରେ କୁହେ, ସେମିତି କୁହନ୍ତୁ। ସାଧନା ତପସ୍ୟା ଯାହା ନ କରିପାରେ, ସରଳ ହୃଦୟର ଭକ୍ତି ଆଉ ଦିଟୋପା ଲୁହ ସବୁକିଛି କରିପାରେ। ଦିଟୋପା ଲୁହ ଆଉ ଗୋଟିଏ ଦୀପର ଶିଖା ସଂସାରରେ ସବୁ ଅସମ୍ଭବକୁ ସମ୍ଭବ କରିପାରେ। କ'ଣ ଆମେ କେତେ ସାଧନା କରିବା, କେତେ ତପସ୍ୟା ଆମେ କରିବା? ଆମେ ତ ମୁନି ଋଷି ନୁହେଁ ନା। ସାଧାରଣ ସରଳ ଜୀବନରେ ଟିକେ ସରଳ ହେଇ ମା ପାଖରେ ସବୁକିଛି ଦୁଃଖ ଜଣାନ୍ତୁ, ଦେଖିବେ ଅଚିରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଏଇ ସରଳତା ହିଁ ମାକୁ ପ୍ରସନ୍ନ କରେ। ସେ ଶୁଭଦା ବରଦା ଜଗଜନନୀ ମା କଲ୍ୟାଣୀ ଚନ୍ଦ୍ରଘଣ୍ଟା ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ମା ଭଗବତୀ।